ସମସ୍ତେ ଚାହାନ୍ତି ମା ଲକ୍ଷ୍ମୀ ଘରକୁ ଆସନ୍ତୁ ଆଉ ସୁଖ ସମୃଦ୍ଧି ସମ୍ପତ୍ତି ବୃଦ୍ଧି ହେଉ। ଓଡ଼ିଶା ପରମ୍ପରାରେ ଅକ୍ଷୟ ତୃତୀୟାରେ ସୁନା କିମ୍ବା ରୂପା କିଣିଲେ ସମୃଦ୍ଧି ଆସିଥାଏ ବୋଲି ବିଶ୍ୱାସ ରହିଛି। ଏବେ କିନ୍ତୁ ଗତ କିଛି ବର୍ଷ ହେଲା ଧନତେରସକୁ ବି ଶୁଭ ଦିନ ବୋଲି ବିବେଚନା କରାଯାଉଛି। ଲୋକେ ଅଧିକ ସୁନା କିଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ବିଶେଷ କରି ଅଲଗା ଅଲଗା ରାଶିର ଲୋକମାନଙ୍କ ପାଇଁ ଅଲଗା ଜିନିଷ କିଣିବା ପାଇଁ ଜ୍ୟୋତିର୍ବିଦମାନେ ମତ ଦିଅନ୍ତି। ଏବେ ଆସନ୍ତୁ ନଜର ପକାଇବା ଚଳିତ ବର୍ଷ ଧନତେରସରେ କେଉଁ ରାଶିର ଲୋକ କ'ଣ ଧାତୁ କିଣିଲେ ସେମାନଙ୍କ ପାଇଁ ଶୁଭ ହେବ, କାରଣ ଜ୍ୟୋତିର୍ବିଦ ବା ଜ୍ୟୋତିଷମାନେ ମଧ୍ୟ ପରାମର୍ଶ ଦିଅନ୍ତି ଯେ କେଉଁ ରାଶିର ଲୋକ କ'ଣ କିଣିଲେ ସେମାନଙ୍କ ପାଇଁ ଶୁଭ ହେବ, ସେମାନେ କେଉଁ ଜିନିଷ ଧନତେରସ ଅବସରରେ କିଣିବା ଉଚିତ। ପ୍ରଥମେ ମେଷ ରାଶି ସମ୍ପର୍କିତ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ ଯେଉଁମାନଙ୍କର ମେଷ ରାଶି ସେମାନେ କୌଣସି ତମ୍ବା କିମ୍ବା ସୁନା ପାତ୍ର କିଣିଲେ ସେମାନଙ୍କ ପାଇଁ ଶୁଭ ହୋଇଥାଏ। ଇଏ ହେଉଛି ମେଷ ରାଶିର ଲୋକମାନଙ୍କ ପାଇଁ, ଯାହାକି ଜ୍ୟୋତିଷମାନେ କହିଛନ୍ତି ଯେ ମେଷ ରାଶିର ଲୋକ ଏଇ ଦିନ ଯାହା କୁହାଯାଉଛି ଯେ ସୁନା କିମ୍ବା ତମ୍ବାର ଜିନିଷ ସେମାନେ ଘରକୁ ଆଣିପାରିବେ, ଯାହାଫଳରେ ଘରେ ସମ୍ପତ୍ତି ବୃଦ୍ଧି ହେବ ବୋଲି ମଧ୍ୟ ବିଶ୍ୱାସ ରହିଛି। କାରଣ ଏଇ ଦିନକୁ ଲୋକମାନେ ଅନେକ ବିଶ୍ୱାସ କରନ୍ତି ଯେ ଧନତେରସରେ ଯେଉଁ ଜିନିଷ ତାଙ୍କ ପାଇଁ ଶୁଭ ହୋଇଥାଏ, ଯଦି ସେଇ ଜିନିଷ ସେ ଘରକୁ ଆଣୁଛନ୍ତି ତେବେ ଘରେ ସମ୍ପତ୍ତି ପରିପୂର୍ଣ୍ଣ ହୋଇଥାଏ। ବିଶ୍ୱାସ ରହିଛି ଯେ ସ୍ୱାସ୍ଥ୍ୟ ସମସ୍ତଙ୍କର ଭଲ ରହିଥାଏ। ତେଣୁକରି ଏଇ ଦିନକୁ ସମସ୍ତେ ମାନନ୍ତି ଏବଂ ସୁନା ରୂପା ବିଭିନ୍ନ ପ୍ରକାର ଅଳଙ୍କାର ଏଇ ଦିନ ସେମାନେ ଘରକୁ କିଣିକି ଆଣିଥାନ୍ତି। ଏବେ ଦେଖିବା ଯେ ବୃଷ ରାଶି ଯେଉଁମାନଙ୍କର ସେମାନେ କ'ଣ କିଣିଲେ ସେମାନଙ୍କ ପାଇଁ ଶୁଭ ହେବ। ଯେଉଁମାନଙ୍କର ବୃଷ ରାଶି ସେମାନେ କୌଣସି ରୂପା ପାତ୍ର କିଣିଲେ ସେମାନଙ୍କ ପାଇଁ ଶୁଭ ହେବ ବୋଲି ଏଥର ଜ୍ୟୋତିଷମାନେ କହିଛନ୍ତି ଯେ ବୃଷ ରାଶିର ଲୋକମାନେ କିଛି ବି ରୂପା ଜିନିଷ ବା କିଛି ରୂପାର ପାତ୍ର ସେମାନେ କିଣି ଘରକୁ ଆଣିପାରିବେ, ଯାହାଫଳରେ ସେମାନଙ୍କର ଶୁଭ ହେବ। ସେଇଭଳି ଯଦି ମିଥୁନ ରାଶି, ଯେଉଁମାନଙ୍କର ମିଥୁନ ରାଶି ସେମାନେ ଯଦି କୌଣସି ବ୍ରୋଞ୍ଜ ବା କାଂସ୍ୟ ଧାତୁ କିମ୍ବା ରୂପା ପାତ୍ର ସେମାନେ କିଣିପାରିବେ। ଯଦି ବ୍ରୋଞ୍ଜ ବା କାଂସ୍ୟ ଧାତୁ ବା ରୂପା ପାତ୍ର ସେମାନେ କିଣୁଛନ୍ତି ତେବେ ସେମାନଙ୍କର ଶୁଭ ହେବ ବୋଲି ମଧ୍ୟ ବିଶ୍ୱାସ ରହିଛି ଏବଂ ଜ୍ୟୋତିଷମାନେ ମଧ୍ୟ ପରାମର୍ଶ ଦେଇଛନ୍ତି। ଇଏ ହେଉଛି ମିଥୁନ ରାଶିର ଲୋକମାନଙ୍କ ପାଇଁ, ସେମାନେ କିଛି ବ୍ରୋଞ୍ଜ ଜିନିଷ କିଣିପାରିବେ। ଏବେ ନଜର ପକାଇବା କର୍କଟ ରାଶି। କର୍କଟ ରାଶି ଯେଉଁ ଲୋକମାନେ ରହିଛନ୍ତି, କର୍କଟ ରାଶିର ଲୋକମାନେ ଏଇ ଦିନ ରୂପା କିମ୍ବା ମୋତି ହାର କିଣିପାରିବେ। ରୂପା କିମ୍ବା ମୋତି ହାର ଯଦି ସେମାନେ କିଣୁଛନ୍ତି ତେବେ ଏହା ସେମାନଙ୍କ ପାଇଁ, ସେମାନଙ୍କ ପରିବାର ପାଇଁ ସୁଖ ସମୃଦ୍ଧି ବୃଦ୍ଧି ହେବ ଯଦି ସେମାନେ ରୂପା କିମ୍ବା ମୋତି ହାର କିଣୁଛନ୍ତି। ତେବେ ସିଂହ ରାଶି, ସିଂହ ରାଶି ଯେଉଁ ଲୋକମାନେ ରହିଛି, ସିଂହ ରାଶିର ଲୋକେ ସୁନା କିମ୍ବା ତମ୍ବା ପାତ୍ର କିଣିପାରିବେ। ଯଦି ସେମାନେ ସୁନା କିମ୍ବା ତମ୍ବାର ପାତ୍ର କିଛି କିଣୁଛନ୍ତି, ଘରକୁ ଆଣୁଛନ୍ତି, ତେବେ ସେମାନଙ୍କ ପାଇଁ ଶୁଭ ହେବ ବୋଲି ମଧ୍ୟ ଜ୍ୟୋତିଷ ପରାମର୍ଶ ଦେଇଛନ୍ତି। ଏବେ ନଜର ପକାଇବା କନ୍ୟା ରାଶି ଉପରେ। କନ୍ୟା ରାଶିର ଲୋକମାନେ ରୂପା ଜିନିଷ କିଣିପାରିବେ କିମ୍ବା ମାଟିରେ ତିଆରି ଜିନିଷ ସେମାନେ କିଣିପାରିବେ। କୌଣସି ରୂପା ଜିନିଷ କଥା କୁହନ୍ତୁ ବା ମାଟିରେ ତିଆରି ସାମଗ୍ରୀ ସେମାନେ ଯଦି ଘରକୁ କିଣିକି ଆଣୁଛନ୍ତି ଧନତେରସ ଅବସରରେ ତେବେ ସେମାନଙ୍କର ଶୁଭ ହେବ, ପରିବାରର ମଙ୍ଗଳ ହେବ ବୋଲି ମଧ୍ୟ ଜ୍ୟୋତିଷ କହିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ତୁଳା ରାଶିର ଲୋକମାନଙ୍କ ପାଇଁ କ'ଣ ରହିଛି ଏଥର। ତୁଳା ରାଶିର ଲୋକେ ଏଥର ରୂପା କିମ୍ବା ହୀରା କିଣିପାରିବେ, ସେମାନଙ୍କ ପାଇଁ ଶୁଭଦାୟକ ହେବ। ଯଦି ସେମାନେ ରୂପା କିମ୍ବା ହୀରା କିଣିକି ଘରକୁ ଆଣୁଛନ୍ତି ସେମାନଙ୍କ ପାଇଁ ଶୁଭ ହେବ। ଇଏ ହେଉଛି ତୁଳା ରାଶିର ଲୋକମାନଙ୍କ ପାଇଁ ଜ୍ୟୋତିଷମାନେ ପରାମର୍ଶ ଦେଇଛନ୍ତି ଯେ ସେମାନେ ରୂପା କିମ୍ବା ହୀରା କିଣିପାରିବେ। ବିଛା ରାଶି, ବିଛା ରାଶିର ଲୋକମାନେ ଏଥର ତମ୍ବା କିମ୍ବା ସୁନା କିଣିପାରିବେ। ଯଦି ସେମାନେ ତମ୍ବା କିମ୍ବା ସୁନା କିଣିକି ଘରକୁ ଆଣୁଛନ୍ତି ତେବେ ସେମାନଙ୍କର ଶୁଭ ହେବ, ସୁଖ ସମୃଦ୍ଧି ବୃଦ୍ଧି ହେବ ବୋଲି ମଧ୍ୟ ବିଶ୍ୱାସ ରହିଛି। ଇଏ ହେଉଛି ବିଛା ରାଶିର ଲୋକମାନଙ୍କ ପାଇଁ ଯେ ସେମାନେ ସୁନା କିଣିପାରିବେ। ତେବେ ଧନୁ ରାଶି, ଧନୁ ରାଶିର ଲୋକମାନେ ସୁନା କିମ୍ବା ନୂଆ ରୋଷ ଚୁଲା ସେମାନେ କିଣିପାରିବେ, ଯାହା ସେମାନଙ୍କ ପାଇଁ ଶୁଭ ହେବ। ଅର୍ଥାତ୍ ଯେଉଁଥିରେ ଆମେ ରୋଷେଇ କରୁଛୁ ଘର ପାଇଁ କିଛି ରୋଷେଇର ଚୁଲା ସେମାନେ କିଣିକି ଆଣିପାରିବେ କିମ୍ବା ସେମାନେ ସୁନା ମଧ୍ୟ କିଣିପାରିବେ ଯେଉଁମାନଙ୍କର ଧନୁ ରାଶି ରହିଛି। ଏବେ ନଜର ପକାଇବା ମକର ରାଶି ଉପରେ। ମକର ରାଶି ଯେଉଁ ଲୋକମାନଙ୍କର, ମକର ରାଶିର ଲୋକମାନେ ଲୁହା ଜିନିଷ କିଣିପାରିବେ, ଶୁଭ ବୋଲି ସେମାନଙ୍କ ପାଇଁ କୁହାଯାଉଛି। ସାଧାରଣତଃ ଲୁହା କିଣିବା ପାଇଁ ଏହି ଦିନରେ ମନା କରାଯାଇଥାଏ, କିନ୍ତୁ ମକର ରାଶିର ଲୋକମାନଙ୍କ ପାଇଁ ଏଥର ଲୁହା ଜିନିଷ ସେମାନେ କିଣିପାରିବେ, ଶୁଭ ବୋଲି ମଧ୍ୟ କୁହାଯାଉଛି ମକର ରାଶିର ଲୋକମାନଙ୍କ ପାଇଁ। ପରବର୍ତ୍ତୀ କୁମ୍ଭ ରାଶି ଉପରେ ନଜର ପକାଇବା ଯେ କୁମ୍ଭ ରାଶିର ବି ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଲୁହା ଜିନିଷ କିଣିପାରିବେ। ସବୁବେଳେ କୁହାଯାଏ ଯେ ଲୁହା ଜିନିଷ ଧନତେରସରେ କିଣିବା କଥା ନୁହେଁ, କିନ୍ତୁ ଏଥର ଜ୍ୟୋତିଷମାନେ କହିଛନ୍ତି ଯେ ଏଇ ଦୁଇଟି ରାଶି ସେମାନେ ଲୁହା ଜିନିଷର କିଛି ସାମଗ୍ରୀ, କିଛି ଜିନିଷ ସେମାନେ ଲୁହାର ଘରକୁ କିଣିକି ଆଣିପାରିବେ, ଯାହାଫଳରେ ମଧ୍ୟ ସେମାନଙ୍କର ଶୁଭ ହେବ। ଏବେ ନଜର ପକାଇବା ମୀନ ରାଶି ଉପରେ। ମୀନ ରାଶିର ଯେଉଁ ଲୋକମାନେ ରହିଛନ୍ତି ସେମାନେ ସୁନା କିମ୍ବା ପାଣି ରଖିବା ପାତ୍ର କିଛି ଘରକୁ କିଣିକି ଆଣିପାରିବେ। ଆପଣ ଯେଉଁଥିରେ ପାଣି ରଖୁଛନ୍ତି, ସୁରେଇ କଥା କୁହନ୍ତୁ, ଫିଲ୍ଟର କଥା କୁହନ୍ତୁ, ଯେଉଁଥିରେ ଆମେ ଘରେ ପାଣି ରଖିଥାଉ, ସେ ପାଣି ରଖିବା ପାତ୍ର କିଛି ସେମାନେ ଘରକୁ କିଣି ଆଣିପାରିବେ ବା ସୁନା ମଧ୍ୟ କିଣି ଆଣିପାରିବେ, ଯାହାଫଳରେ ସେମାନଙ୍କର ଶୁଭ ହେବ। କାରଣ ଧନତେରସକୁ ନେଇ ଲୋକଙ୍କର ଅନେକ ବିଶ୍ୱାସ ରହିଛି ଯେ ଏଇ ଦିନ କିଛି ସାମଗ୍ରୀ ଯଦି ଆମେ କିଣିକି ଘରକୁ ଆଣୁଛୁ, ଆମର ଶୁଭ ହୋଇଥାଏ, ଘରେ ସୁଖ ବଢ଼ିଥାଏ, ସମ୍ପତ୍ତି ବଢ଼ିଥାଏ, ସ୍ୱାସ୍ଥ୍ୟରେ ମଧ୍ୟ କିଛି ଅବନତି ଦେଖାଯାଇନଥାଏ। ଇଏ ବିଶ୍ୱାସ ଲୋକଙ୍କର ରହିଛି। ତେବେ ଧନତେରସ କାହାଣୀ, ଧନତେରସରେ ପ୍ରକୃତରେ କ'ଣ କରାଯାଏ ସେ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ ଧନତେରସରେ କ'ଣ କରିବା ଉଚିତ, କ'ଣ କରାଯାଏ ଧନତେରସରେ, ସେ ଉପରେ କିଛି ନଜର ପକାନ୍ତୁ। ଧନତେରସରେ ଯେଉଁ ସାମଗ୍ରୀ କିଣାଯାଏ, ବର୍ଷ ତମାମ ସେଥିରୁ ଧନ ମିଳିଥାଏ। ଅର୍ଥାତ୍ ଆପଣ ଯଦି ସୁନା କିଣୁଛନ୍ତି, ଆପଣଙ୍କୁ ଲାଭବାନ ହୋଇପାରିବେ। ଧାତୁ ଏବଂ କଂସା ବାସନ କିଣାଯାଏ, ଇଏ ବିଶ୍ୱାସ ମଧ୍ୟ ରହିଛି। ଲୋକମାନେ ସୁନା କିଣନ୍ତି, ରୂପା କିଣନ୍ତି। ପିତ୍ତଳ, ରୂପା ଏବଂ ଷ୍ଟିଲ୍ କିଣିବା ଭଲ ବୋଲି ମଧ୍ୟ ଧାର୍ମିକ ମତ ରହିଛି ଯେ ଆପଣ କିଛି ଅଳଙ୍କାର ବା ପିତ୍ତଳ, ରୂପା, ଷ୍ଟିଲ୍ କିଛି ବି ଘରକୁ କିଣିକି ଆଣନ୍ତୁ। ଲୁହା କିଣିବା ଠାରୁ ଦୂରେଇ ରହିବାର କେହି କେହି ମଧ୍ୟ ବିଶ୍ୱାସ କରନ୍ତି ଯେ ଏଇ ଦିନ ଲୁହାର କିଛି ଜିନିଷ ଘରକୁ କିଣିକି ଆଣିବା ଉଚିତ ନୁହେଁ ବୋଲି ମଧ୍ୟ ବିଶ୍ୱାସ ରହିଛି। ଧର୍ମୀୟ ଭାବନା ଆଧାରରେ ଗଣେଶ ଏବଂ ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ଏବଂ ପୂଜା ସାମଗ୍ରୀ କିଣାଯାଏ। ଆପଣ ଭଗବାନ ଗଣେଶ ବା ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଇ ଦିନ ଘରକୁ କିଣିକି ଆଣିପାରିବେ, ପୂଜା ସାମଗ୍ରୀ କିଣିପାରିବେ, ଇଏ ବିଶ୍ୱାସ ମଧ୍ୟ ରହିଛି। ଆଉ ସବୁଠୁ ବଡ଼ କଥା ଯେ ଧନତେରସରେ ଦାନ କରିବା ଉଚିତ ବୋଲି ବିଶ୍ୱାସ ରହିଛି। ଅଳ୍ପ ହେଉ କିମ୍ବା ବହୁତ ହେଉ, ଆପଣଙ୍କ ସକ୍ଷମ ଅନୁଯାୟୀ ଆପଣ ଏଇ ଦିନ କିଛି ଦାନ କରିବା ଉଚିତ, ଇଏ ମଧ୍ୟ ବିଶ୍ୱାସ ରହିଛି। ଏବେ ମୁଁ ଆପଣଙ୍କୁ ଧନତେରସର ମଧ୍ୟ ଯେଉଁ କହୁଥିଲି ତଥ୍ୟ ଯେ କେମିତି ସୁନା, ରୂପା ଅଳଙ୍କାରଠୁ ଆରମ୍ଭ କରି ପିତ୍ତଳ, ଷ୍ଟିଲ୍ ଆପଣ କିଛି ବି ଘରକୁ କିଣି ଆଣିପାରିବେ, ଆପଣଙ୍କ ପାଇଁ ଶୁଭଦାୟକ ବୋଲି ହୋଇଥାଏ, ଇଏ ଗୋଟେ ବିଶ୍ୱାସ ରହିଛି। ଗୋଟେ ନିଆରା କାହାଣୀ, ଧନତେରସକୁ ନେଇ ଗୋଟେ ନିଆରା କାହାଣୀ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ କହିବି, ଜଣେ ରାଜକୁମାରଙ୍କ କାହାଣୀ ଯେ ସର୍ପଦଂଶନରେ 16 ବର୍ଷୀୟ ଜଣେ ରାଜକୁମାରଙ୍କର ଜୀବନ ଯିବା ନେଇ ଭବିଷ୍ୟବାଣୀ ହୋଇଥିଲା। ଇଏ ହେଉଛି ପୁରାତନ କାହାଣୀ ଯେ ଚତୁର୍ଥୀ ରାତିରେ ସେଇ ରାଜକୁମାରଙ୍କର ମୃତ୍ୟୁ ହେବ ବୋଲି ଜଣେ ଜ୍ୟୋତିଷ ଭବିଷ୍ୟବାଣୀ କରିଥିଲେ। ଧନତେରସ କାହିଁକି ପାଳନ କରାଯାଏ, ଇଏ ହେଉଛି ସେଇ ରିଲେଟେଡ୍ କିଛି କାହାଣୀ ଯେ ସ୍ୱାମୀଙ୍କୁ ବଞ୍ଚାଇବାକୁ ସ୍ତ୍ରୀ ନେଇଥିଲେ ସୁନାର ସାହାରା। ରାଜକୁମାର ମରିଯିବେ ବୋଲି ଭବିଷ୍ୟବାଣୀ ହେଲା। ତାଙ୍କ ସ୍ତ୍ରୀ ଯିଏକି ରାଣୀ, ସିଏ କିଛି ବ୍ୟବସ୍ଥା କଲେ। ତାଙ୍କର ଯେଉଁ ସବୁ ସୁନା ଅଳଙ୍କାର ଥିଲା ତାକୁ ସେ ଗଦା କଲେ, ଆଉ ଯେଉଁ ଘରେ ରାଜକୁମାର ରହିଥିଲେ ତାକୁ ସେ ଘରକୁ ବନ୍ଦ କରିଦେଲେ ଏବଂ ଘରର ଚାରିପଟେ ସୁନା ଅଳଙ୍କାର ସେ ଗଦା କରିଦେଲେ। ରାଜା ଯେହେତୁ ରାଜା ଘରର ଲୋକ, ତାଙ୍କ ପାଖରେ ବହୁତ ସୁନା ଥାଏ, ପୁରା ଘରକୁ ସେ ସୁନାରେ ଭର୍ତ୍ତି କରିଦେଲେ ଆଉ ପ୍ରକୋଷ୍ଠକୁ ମହମବତୀର ଆଲୋକରେ ଆଲୋକିତ କରିଦେଲେ। ଘର ସାରା ମହମବତୀ ଲଗେଇଲେ, ମହମବତୀ ଆଲୁଅରେ ପୁରା ଘର ଆଲୋକିତ ହେଲା। ବିଳମ୍ବିତ ରାତିରେ ମୃତ୍ୟୁର ଦେବତା ଯମ ପହଞ୍ଚିଥିଲେ ସାପ ବେଶରେ। ଯେହେତୁ ଭବିଷ୍ୟବାଣୀ ହେଇଥିଲା ଯେ ରାଜକୁମାରଙ୍କର ମୃତ୍ୟୁ ହେବ, ତେଣୁ ଯମ ଆସିକି ସାପ ବେଶରେ ତାଙ୍କ ଘରେ ପହଞ୍ଚିଲେ। ହେଲେ ସୁନା ଅଳଙ୍କାର ଏବଂ ଆଲୋକର ପ୍ରତିଫଳନରେ କିଛି ବି ଦେଖାଗଲାନି। ଯେହେତୁ ସୁନା ଅଳଙ୍କାର ରହିଥିଲା ଏବଂ ମହମବତୀର ଯେଉଁ ରିଫ୍ଲେକ୍ସନ ହୁଏ, ତେଣୁକରି କିଛି ବି ସେଠି ଦେଖାଗଲାନି। ଅଳଙ୍କାର ଗଦା ଉପରେ ରାଣୀଙ୍କର ଗୀତ ଶୁଣିଥିଲେ ମୃତ୍ୟୁର ଦେବତା ଯେ ରାଜକୁମାର ଯେମିତି ଶୋଇବେନି, ରାତି ତମାମ ଚାହିଁ ରହିବେ, ସେଥିପାଇଁ ରାଣୀ ଗୀତ ଗାଇଥିଲେ ଆଉ ଯମ ମଧ୍ୟ ରାଣୀଙ୍କର ଗୀତ ଶୁଣିଥିଲେ ଆଉ ଶେଷରେ ବଞ୍ଚି ଯାଇଥିଲା ରାଜକୁମାରଙ୍କର ଜୀବନ। ତେବେ କୁହାଯାଉଛି ଯେ ସୁନା ପାଇଁ ରାଜକୁମାରଙ୍କର ଜୀବନ ବଞ୍ଚିଥିବା ଇଏ ପୌରାଣିକ କଥାରେ ମଧ୍ୟ ରହିଛି। ତେଣୁକରି ଧନତେରାସ ଯେହେତୁ ସୁନା ପାଇଁ ରାଜକୁମାରଙ୍କ ଜୀବନ ବଞ୍ଚିଥିଲା, ତେଣୁକରି ଏଇ ଦିନରେ ସୁନା କିଣିଲେ ବୋଲି ମଧ୍ୟ ବିଶ୍ୱାସ ରହିଛି। ଇଏ ହେଉଛି ପୌରାଣିକ କଥାବସ୍ତୁ, କିଛି ଲୋକ ବିଶ୍ୱାସ ମଧ୍ୟ କରନ୍ତି। ସେଥିପାଇଁ ଧନତେରସରେ ସମସ୍ତେ ସୁନା କିଣିବା ପାଇଁ ପସନ୍ଦ କରିଥାନ୍ତି। ଯେଉଁମାନେ ସୁନା କିଣି ନ ପାରନ୍ତି ସେମାନେ ରୂପା କିଣନ୍ତି ବା ତମ୍ବାର କିଛି ସାମଗ୍ରୀ କିଣନ୍ତି। ଇଏ ମଧ୍ୟ ଲୋକଙ୍କର ବିଶ୍ୱାସ ରହିଛି ଯେ ଧନତେରସରେ କିଛି ଗୋଟେ ଜିନିଷ ଘରକୁ କିଣିକି ଆଣିବା କଥା। ତେବେ ସବୁଠୁ ବଡ଼ କଥା ଆପଣ ଭାବୁଥିବେ ଯେ ଦୀପାବଳି ପୂର୍ବରୁ କାହିଁକି ପଡ଼େ ଧନତେରସ। ଆପଣଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଆସୁଥିବ ଯେ ଧନତେରସ କାହିଁକି ଦୀପାବଳି ପୂର୍ବରୁ ପଡ଼େ। ଦୀପାବଳି ପୂର୍ବରୁ ଧନତେରସ ପାଳନ କରାଯିବାର ବିଧି ରହିଛି। କାହିଁ କେଉଁ କାଳରୁ ଦୀପାବଳି ପୂର୍ବରୁ ଧନତେରସ ପାଳନ କରାଯାଏ? କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ଧନତେରସ ପାଳନ କରାଯାଇଥାଏ। ଏହି ଦିନ ଧନ୍ୱନ୍ତରୀଙ୍କର ଜନ୍ମ ହୋଇଥିଲା, ସେଥିପାଇଁ ଏହାକୁ ଧନତେରସ ବୋଲି କୁହାଯାଏ, ଇଏ ବିଶ୍ୱାସ ରହିଛି। ଆଉ ଏହି ଦିନ ମା ଲକ୍ଷ୍ମୀ ଏବଂ କୁବେରଙ୍କୁ ପୂଜା କରାଯାଇଥାଏ। ଆଉ ଏପରି କଲେ ଘରେ କେବେ ବି ଅଭାବ ରୁହେ ନାହିଁ, ଇଏ ମଧ୍ୟ ବିଶ୍ୱାସ ରହିଛି। ତେଣୁକରି ଲୋକମାନେ ଏହି ଦିନ ମା ଲକ୍ଷ୍ମୀ ଏବଂ କୁବେରଙ୍କୁ ପୂଜା କରିଥାନ୍ତି। ଭଗବାନ ଧନ୍ୱନ୍ତରୀ ସମୁଦ୍ର ମନ୍ଥନ ସମୟରେ ସୁନା କଳସ ନେଇ ପ୍ରକଟ ହୋଇଥିଲେ, ଯାହା ମଧ୍ୟ ପୌରାଣିକ କଥାବସ୍ତୁ ରହିଛି। ଏବଂ ଯେଉଁ କଳସ ନେଇକି ସେ ପ୍ରକଟ ହୋଇଥିଲେ, ସେହି କଳସରୁ ଅମୃତ ପାନ କରି ଦେବତାମାନେ ଅମର ହୋଇଥିଲେ। ଆଉ ଏହାର 2 ଦିନ ପରେ ମା ଲକ୍ଷ୍ମୀ ପ୍ରକଟ ହୋଇଥିଲେ, ଧନର ଦେବୀ ବୋଲି କୁହାଯାଏ। ଆଉ ସେଥିପାଇଁ ଦୀପାବଳିର 2 ଦିନ ପୂର୍ବରୁ ଧନତେରସ ପାଳନ କରାଯାଏ, ଇଏ ବିଶ୍ୱାସ ରହିଛି ଲୋକଙ୍କ ଭିତରେ।